ତାଙ୍କ ପଦବୀ ଆସୁଛି, ସେ କେତେ ଦରମା ପାଉଛି? ଜଣେ ସିଏମ୍ ସିଏ କେତେ ଦରମା ପାଉଛି? କିନ୍ତୁ ଆମେ ଦୀର୍ଘ 12 ଘଣ୍ଟା 24 ଘଣ୍ଟା ଜୀବନକୁ ବାଜି ଲଗାଇ ଆମେ ଧସେଇ ପସିବୁ ବିଧାନସଭାକୁ। ମୋ ନାଁ ସାବିତ୍ରୀ ଦାସ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଉଟସୋର୍ସିଂରେ କାମ କରୁଛି ଆଟେଣ୍ଡାଣ୍ଟ ଭାବେ। ଦୀର୍ଘ 17 ବର୍ଷ ହେଇଗଲା ଆଜିକି। କିନ୍ତୁ ଆମେ ଏମିତି ପୂର୍ବ ସରକାର ଥିଲାବେଳେ ଆମେ ଏମିତି ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଏଇ ରାଜରାସ୍ତାରେ ବହୁତ କଷ୍ଟ ଦେଇ ବିଦା କରିଦେଇଥିଲେ, କିନ୍ତୁ ଆମର ଦାବି କିଛି ପୂରଣ କରିନଥିଲେ। କିନ୍ତୁ ଏବେ ବି ଆମେ 17ରୁ 21 କଳା ବ୍ୟାଚ୍ ପିନ୍ଧି ଏ ସରକାରଙ୍କୁ ବି ଜଣେଇଛୁ ଆମ ଦାବି ପାଇକି। ତେଣୁକରି ସିଏ ଯେତେବେଳେ ନ ଶୁଣୁଛନ୍ତି, ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆଉ ଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଆମମାନଙ୍କ କଥା ବିଧାନସଭାରେ ନିଜେ ଉଠାଇଥିଲେ। ଆଉ ସେ କହିଥିଲେ ଯେ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମମାନଙ୍କ ସାଙ୍ଗରେ ଅଛି, ରହିବି, ଆଉ ତମକୁ ସ୍ଥାୟିତ୍ୱ କରିକି ହିଁ ଯିବି। ତେଣୁକରି ଏବେ ଆମେ ତାଙ୍କୁ ସେଇ କଥା ଜଣାଉଛୁ ଯେ ସେ ଯୋଉ କଥାଟା ତାଙ୍କ ମୁହଁରେ କହିଥିଲେ, ଏବେ ସେ ଗାଦିରେ ଅଛନ୍ତି, ଆମର ସେଇଟା ପୂରଣ କରନ୍ତୁ ଯେ ଆମେ ସେଇ 70,000 80,000 ପିଲା ପୁଣି ରାଜରାସ୍ତାକୁ ଓହ୍ଲେଇଛୁ। ଯେମିତି ଆମେ ତାଙ୍କୁ ଗାଦିରେ ବସେଇଥିଲୁ, ସେ ଆମ କଥା ନ ଶୁଣିଲେ, ଆମେ ସେମିତି ତାଙ୍କୁ ଗାଦିରେ ଓହ୍ଲେଇ ଦେବୁ। ଯେଉଁମାନଙ୍କୁ ଛଟେଇ କରାହେଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଆମମାନଙ୍କର ଯେଉଁ ଆମେ 17 ବର୍ଷ ହେଲାଣି କାମ କଲୁଣି, ସିନିୟରିଟି ହିସାବରେ ଆମକୁ ସମାନ କାର୍ଯ୍ୟକୁ ସମାନ ଦରମା ଦିଆଯାଉ। ଆମର ଯେଉଁ ଅଛି ଅସ୍ଥାୟୀ ଭାବରେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଯଦି ଆମ କଥା ସେ ନ ଶୁଣିବେ, ତାହେଲେ ଆମେ ଟୋଟାଲ କାମ ବନ୍ଦ ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ଆମେ ଦେଖାଇଦେବୁ ଯେ ତାଙ୍କ ରାଜ୍ୟ ସରକାରରେ କେତେ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ଆମ ଭଳି ସେ କାମ କରୁଛନ୍ତି। ଆମେ ସେଇଟା ଚାହୁଁ, ସେ ଯାହା କରୁଛନ୍ତି ସବୁ କରନ୍ତୁ, କିନ୍ତୁ ଆମ ପେଟକୁ ଲାତ ନ ମାରନ୍ତୁ। ଆମର ଏଇ 8,000 ଟଙ୍କାରେ ଆମ ପରିବାର ଚଳିପାରୁନାହିଁ, ଆମ ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି, କି ଆମର ଯେଉଁ ଅଛି, ଯେଉଁ ଅସୁବିଧା ଅଛି, ଆମେ ତାକୁ ପୂରଣ କରିପାରୁନୁ। ତେଣୁକରି ଆମେ ଚାହୁଁଛୁ, ଆପଣମାନେ ଜାଣିଛନ୍ତି, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଜାଣିଛନ୍ତି, ଜଣେ ଏମଏଲଏ ଯଦି ତାଙ୍କ ପଦବୀ ଆସୁଛି, ସେ କେତେ ଦରମା ପାଉଛି? ଜଣେ ସିଏମ୍ ସିଏ କେତେ ଦରମା ପାଉଛି? କିନ୍ତୁ ଆମେ ଦୀର୍ଘ 12 ଘଣ୍ଟା 24 ଘଣ୍ଟା 8 ଘଣ୍ଟା ଖଟି 8,000 9,000 ଦରମା, ଏଥର ଆମ ଭରଣ ପୋଷଣ ହେଇପାରୁଛି? ତାହେଲେ ସେଇ ସିଏମ୍ ବୁଝିକି କୁହନ୍ତୁ ଯେ ଯଦି ସେ ପୂରଣ କରିପାରିବେ, ଆମେ ବି ପୂରଣ କରିବୁ। ଯେ ତୁରନ୍ତ ଆମ ଦାବି ପୂରଣ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ଧରଣର ଇଏ ହେବ। ଦରକାର ପଡ଼ିଲେ ଆମେ ଜୀବନକୁ ବାଜି ଲଗାଇ ଆମେ ଧସେଇ ପସିବୁ ବିଧାନସଭାକୁ। ଏଇଟା ହେଉଛି ଆମର ପୁନର୍ଦୟ।